ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଗୋଟା ବାଇଗଣ ମସଲା। ବହୁତ ଟେଷ୍ଟି, ଏକଦମ ଭଲ ଲାଗିବ। ନିଶ୍ଚିତ ରୂପେ ଆପଣମାନେ ବନେଇବେ। ଗୋଟେ ଥର ବନେଇଲେ ବାର ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଯେକୌଣସିଥିରେ, ଭାତ, ରୁଟି, ଯେକୌଣସିଥିରେ ଖାଇବାକୁ ଆପଣମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିବ। ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇଛି, ମୋ ନିଜସ୍ୱ ଷ୍ଟାଇଲରେ ବନେଇଛି। ଭିନ୍ନ ଭିନ୍ନ ପ୍ରକାରରେ ଗୋଟା ବାଇଗଣ ମସଲାକୁ ବନେଇଥାନ୍ତି। ନିଶ୍ଚିତ ରୂପେ ସମସ୍ତଙ୍କର ବନେଇବା ଶୈଳୀ କିଛି ଅଲଗା ଥାଏ, ମୋର ମଧ୍ୟ କିଛି ଅଲଗା ଅଛି। ଭାବୁଛି ମୁଁ ଆଜି ଯେମିତି ବନେଇଛି, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଆସନ୍ତୁ ଦେଖିନେବା କେମିତି କ'ଣ ବନେଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ 8-10 କୋଲା ରସୁଣ, 2ଟି ଶୁଖିଲା ଲଙ୍କା ଆଉ କିଛି ଅଳ୍ପ ଖଣ୍ଡେ ଅଦାକୁ ନେଇଛି। ଏହାକୁ ପକାଇ ନେବି। ଏଥିରେ ଏବେ ଗୋଟେ ଚାମଚ ପୋସ୍ତ, 2 ଚାମଚ ପାଖାପାଖି ବୁଟ ଡାଲି, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେବି। ଆଉ ଏଥିରେ କିଛି ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରିନେବି। ଏବେ ମସଲାଟି ଆମର ଏମିତି ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ମୁଁ ବାଟି ନେଇଛି ମସଲାକୁ। ଏବେ ଗୋଟେ ସାଇଜ୍ର 5ଟି ବାଇଗଣ ନେଇଛି, ଛୋଟ ଛୋଟ ବାଇଗଣ ନେଇଛି। ଏଇ ବାଇଗଣକୁ ଗୋଟେ ଛୁରୀ ସାହାଯ୍ୟରେ ଚାରିଫାଳ କରି କାଟି ନେବି। ପୁରା ଅଲଗା କରିବାନି ବାଇଗଣକୁ, ବାଇଗଣ ମୁଣ୍ଡରୁ ଏମିତି ଲାଖିକି ରହିବ ଯେମିତି। ଦେଖନ୍ତୁ, ଏପରି ଭାବରେ କାଟି ନେଇଛି। ସବୁକୁ କାଟି ନେବି। ଏମିତି ସବୁଗୁଡ଼ିକ କାଟି ସାରିଲା ପରେ ବାଇଗଣର ଉପର ଅଂଶରୁ ଏଇ ଅଂଶଟି, ଏଇ ପାର୍ଟଟିକୁ ବାହାର କରିନେବା। ସବୁଗୁଡ଼ିକରୁ, ସବୁ ବାଇଗଣରୁ କାଢ଼ି ନେବି। ଏବେ ସବୁଗୁଡ଼ିକ ବାହାର କରିସାରିଲା ପରେ ଗୋଟେ ବାଉଲରେ ରଖିନେବି। ଏଥିରେ ଅଳ୍ପ କିଛି ଲୁଣ ପକାଇ ନେବି ଆଉ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ପକାଇ ନେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଳେଇ ନେଇ ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବା, ଯେମିତିକି ଲୁଣ ହଳଦୀ ବାଇଗଣ ଭିତରେ ପଶିଯିବ। ଏବେ ଆସନ୍ତୁ, ଗୋଟେ ମିନିଟ୍ ପରେ ବାଟି ରଖିଥିବା ମସଲା ନେଇଛି। ସେଇ ମସଲାରୁ ଅଳ୍ପ ଅଳ୍ପ କିଛି ଆଣି, ଅଧା ଚାମଚ ପାଖାପାଖି ଆଣି ବାଇଗଣ ଭିତରେ ରଖିନେବି। ଆଉ ଏମିତି ବନ୍ଦ କରି ବାଇଗଣକୁ ଗୋଟେ ପ୍ଲେଟ୍ରେ ରଖିନେବା। ସବୁଗୁଡ଼ିକ ଏମିତି ବନେଇ ନେବି। ଏବେ ତ ସବୁଗୁଡ଼ିକ ବନେଇ ନେଇଛି। ଏବେ ଆସନ୍ତୁ, ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ପକାଇ ନେବି ଆଉ ବାଇଗଣକୁ ସେଥିରେ ପକାଇ ନେଇ ତାକୁ ଭଲ ଭାବରେ ଭାଜି ନେବା। ଭଜାଟି ପୁରା ସିମ୍ରେ କରିବାକୁ ପାଇଁ ପଡ଼ିବ, ନହେଲେ ବାଇଗଣଟି ପୋଡ଼ିଯିବ ଆଉ ଭଲ ଲାଗିବନି। ଯେମିତିକି ଉପର ଅଂଶଟି ତା'ର ବହୁତ ଭଲ ଭାବରେ ଭାଜି ହେଇଯିବ ଆଉ ଭିତର ଅଂଶ ବି ବହୁତ ଭଲ ଭାବରେ ଭାଜି ହେଇଯିବ। ସେଥିପାଇଁ ଆମକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଭାଜିବା ପାଇଁ ପଡ଼ିବ। ଏବେ ବାଇଗଣ ତ ଆମର ହେଇଗଲାଣି, ତାକୁ ଧୀରେ ଧୀରେ ବାହାର କରି ନେବା। ଗୋଟେ ପ୍ଲେଟ୍ରେ ସବୁ ବାହାର କରି ନେଇଛି। ଏବେ କଡ଼େଇରେ ଥିବା ବଳକା ତେଲରେ ଅଧା ଚାମଚ ଜିରା ପକାଇ ନେବି। ଜିରାଟି ଫୁଟିବାକୁ ଅପେକ୍ଷା କରିବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେବି। ଜିରାଟି ଭଲ ଭାବରେ ଫୁଟିଗଲା ପରେ ଏଥିରେ ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଥିଲି ଆଉ ଗୋଟେ ବଡ଼ ଟମାଟୋକୁ ମଧ୍ୟ ଚପ୍ କରି ନେଇଥିଲି। ପିଆଜ ଆଉ ଟମାଟୋକୁ ପକାଇ ନେବା। ଏହାକୁ କିଛି ସମୟ ଭାଜି ନେବା। ବେଶୀ ଭାଜିବା ପାଇଁ ପଡ଼ିବନି, ଅଳ୍ପ କିଛି ସମୟ ଭାଜି ନେଲା ପରେ ଏଥିରେ ବାଟି ରଖିଥିବା, ପୂର୍ବରୁ ବାଟି ରଖିଥିବା ମସଲାକୁ ପକାଇ ନେବି ଆଉ ଜାର୍କୁ ମଧ୍ୟ ଭଲ ଭାବରେ ପୋଛି ନେଇ ସେଥିରେ ପକାଇ ନେବି। ଟିକେ ଭାଜି ନେବା। ଏବେ ଆସନ୍ତୁ, ଏଥିରେ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କାଶ୍ମୀର ଲଙ୍କାଗୁଣ୍ଡଟି ପକାଇବା ଦ୍ୱାରା ଆମର କଲର୍ଟି ଭଲ ଆସିଥାଏ ତରକାରୀରେ। ଏହାକୁ ଭଲ ଭାବରେ ଗୋଳେଇ ନେଇ ଅଳ୍ପ କିଛି ପାଣି ଦେଇନେବି ଆଉ ଏହାକୁ କଭର୍ କରି ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏହାକୁ କଷି ନେବା। 5ରୁ 6 ମିନିଟ୍ ପ୍ରାୟ କଭର୍ କରି କରି ଏମିତି କଷି ସାରିଲା ପରେ କଭର୍ଟି କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମସଲାଟି କଷି ହେଇଯାଇଛି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି।
ତେଲ ଉପରକୁ ଉଠିଯାଇଛି, ତାମାନେ ମସଲାଟି ଆମର ପୁରା ଏକଦମ ଭଲ ଭାବରେ କଷି ହେଇଯାଇଛି। ମଝିରେ ମଝିରେ ଏମିତି କଭର କାଢ଼ି ମୁଁ କଷି ନେଉଥିଲି। ଏବେ ଏଥିରେ ଗୋଟେ କପ୍ ପାଖାପାଖି ପାଣି ଦେଇନେବା। ଯେତିକି ଆମକୁ ଗ୍ରେଭି ଦରକାର, ଆମେ ସେତିକି ରଖିବା। ଏବେ ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। ଯଦି ଫୁଟି ଆସିଲା ପରେ ଏଥିରେ ଭାଜି ରଖିଥିବା ବାଇଗଣକୁ ପକାଇ ନେବି। ବାଇଗଣଟି ପକାଇ ସାରିଲା ପରେ ଏବେ ତାକୁ ଟିକେ ଏମିତି ଡିପ୍ କରି ନେବା ଝୋଳରେ। ଏବେ ଆସନ୍ତୁ, ଶେଷରେ ଗୋଟେ ଚାମଚ ପାଖାପାଖି ଗରମ ମସଲା ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଗ୍ରେଭି ଭିତରେ ଭଲ ଭାବରେ ବାଇଗଣଟିକୁ ମିଶାଇ ନେବା। ତାପରେ ଟିକେ କଭର୍ କରିନେବା ଗୋଟେ ମିନିଟ୍ ପାଇଁ, ଯେମିତିକି ଆମର ବାଇଗଣଟି ମସଲା ଭିତରେ ଭଲ ଭାବରେ ସିଝିଯିବ। ଏବେ କଭରଟି କାଢ଼ି ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନଙ୍କୁ ପାଖରୁ ଦେଖେଇ ନେଉଛି। ଏତିକି ଗ୍ରେଭି ରଖିବା, ଏତିକି ରଖିଲେ ଭଲ ଲାଗିବ ଖାଇବା ପାଇଁ। ତାପରେ ମସଲାକୁ ଆଣି ବାଇଗଣ ଉପରେ ଟିକେ ଦେଇନେବା ଭଲ ଭାବରେ, ଯେମିତି ତା ଭିତରେ ପଶିଯିବ ଭଲ ଭାବରେ। ତେବେ ଆସନ୍ତୁ, ବନିଗଲା ଆମର ଗୋଟା ବାଇଗଣ ମସଲା। ଗୋଟେ ସର୍ଭିଂ ବାଉଲକୁ ତାକୁ କାଢ଼ି ନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଥରେ ବନେଇବେ। ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ।